ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 9541 ଜଣ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1342। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 9541 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5343 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 4198 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1342 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 562, ବାଲେଶ୍ୱର 302, ବରଗଡ଼ 257, ଭଦ୍ରକ 464, ବଲାଙ୍ଗୀର 101, ବୌଦ୍ଧ 177, କଟକ 716, ଦେବଗଡ଼ 61, ଢେଙ୍କାନାଳ 117, ଗଜପତି 69, ଗଞ୍ଜାମ 150, ଜଗତସିଂହପୁର 299, ଯାଜପୁର 489, ଝାରସୁଗୁଡ଼ା 140, କଳାହାଣ୍ଡି 315, କନ୍ଧମାଳ 107, କେନ୍ଦ୍ରାପଡ଼ା 114, କେଉଁଝର 177, ଖୋର୍ଦ୍ଧା 1342, କୋରାପୁଟ 215, ମାଲକାନଗିରି 123, ମୟୂରଭଞ୍ଜ 695, ନବରଙ୍ଗପୁର 254, ନୟାଗଡ଼ 230, ନୂଆପଡ଼ା 50, ପୁରୀ 528, ରାୟଗଡ଼ା 164, ସମ୍ବଲପୁର 229, ସୋନପୁର 245, ସୁନ୍ଦରଗଡ଼ 595 ଓ ଷ୍ଟେଟପୁଲରୁ 227 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ସୁସ୍ଥ ହେବାର 3 ମାସ ନ ପୂରୁଣୁ ଟିକା ରୋକିପାରୁନି କୋୱିନ୍ ଆପ୍। କୋଭିଡ ସଂକ୍ରମଣରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିମାନେ କୋଭିଡ ଟିକା ନେବା ପାଇଁ ସେମାନଙ୍କୁ ଅତି କମ୍ରେ ସୁସ୍ଥ ହେବା ପରେ 3 ମାସ ଅପେକ୍ଷା କରିବାକୁ ପଡ଼ିବ ବୋଲି ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। କାରଣ ଆରୋଗ୍ୟ ଲାଭ ବେଳେ ଜଣଙ୍କ ଶରୀରରେ ବିକଶିତ ହୋଇଥିବା ଆଣ୍ଟିବଡି ଅତି କମ୍ରେ 3 ମାସ ଯାଏଁ କରୋନା ଭୂତାଣୁ ବିରୋଧରେ ସୁରକ୍ଷା ଯୋଗାଇ ପାରିବ ବୋଲି ଅନୁଧ୍ୟାନରୁ ଜଣାଯାଇଛି। ଦେଶରେ ଦେଖାଦେଇଥିବା କୋଭିଡ ଟିକାର ଘୋର ଅଭାବ ପରିସ୍ଥିତିରେ ଏ ପ୍ରକାର ସୁସ୍ଥ ହୋଇଥିବା ରୋଗୀଙ୍କର ଟିକାକରଣକୁ 3 ମାସ ଘୁଞ୍ଚାଇବା ଦ୍ୱାରା ଅନ୍ୟ କୌଣସି କୋଭିଡ ସଂକ୍ରମଣ ପ୍ରବଣ ହିତାଧିକାରୀ ଟିକା ନେଇପାରିବେ ବୋଲି ଆଶା ରଖାଯାଉଛି। ମାତ୍ର ଏଭଳି ଜଣେ ସାବାଳକ କୋଭିଡ ପୀଡ଼ିତ ସୁସ୍ଥ ହେବାର 25 ଦିନ ଭିତରେ ଟିକା ନେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ସେ ଏଥିପାଇଁ ପଞ୍ଜୀକରଣ କଲାବେଳେ ସରକାରଙ୍କ କୋୱିନ୍ ଆପ୍ କିପରି ତାହା ରୋକିପାରିଲାନି ବୋଲି ବିଭିନ୍ନ ମହଲ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀଟି ହେଲା, ଘରୋଇ ହିଂସାର ଶିକାର ମହିଳାଙ୍କ ପାଇଁ ସହାୟତା ନମ୍ବର। ସାରା ଦେଶରେ କୋଭିଡ ଲକଡାଉନ ଓ ସଟଡାଉନ ସ୍ଥିତି ଜାରି ରହିଥିବାରୁ ବହୁ ସଂଖ୍ୟାରେ ପ୍ରବାସୀ ନିଜ ନିଜ ଜିଲ୍ଲାକୁ ଫେରି ଆସୁଛନ୍ତି। କଠିନ ପରିସ୍ଥିତି ହେତୁ ଅନେକ ମହିଳା ଓ ବାଳିକା ଘରୋଇ ହିଂସାର ଶିକାର ହେବାର ଆଶଙ୍କା ରହିଛି। କୋଭିଡରେ ପିତାମାତା ସଂକ୍ରମିତ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ସେମାନଙ୍କ ଶିଶୁମାନେ ମଧ୍ୟ ଅସହାୟ ଅନୁଭବ କରୁଛନ୍ତି ଓ ନିର୍ଯାତନାର ଶିକାର ହେବାର ଆଶଙ୍କା ରହିଛି। ଏହିପରି ଭେଦଭାବ, ହିଂସା ବା ଅସୁବିଧାର ସମ୍ମୁଖୀନ ହେଉଥିବା ମହିଳା ଓ ଶିଶୁଙ୍କ ପାଇଁ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ 24 ଘଣ୍ଟିଆ ସହାୟତା ନମ୍ବର ଜାରି କରାଯାଇଛି। 100 ବା 181 ବା 1098 ସହାୟତା ନମ୍ବରରେ ଯୋଗାଯୋଗ କରି ପୀଡ଼ିତା ସାହାଯ୍ୟ ପାଇପାରିବେ। ଘରୋଇ ହିଂସା ବିଷୟରେ ଜଣାଇବା ପାଇଁ ହ୍ୱାଟ୍ସଆପ୍ ନମ୍ବର 7805006003 ନମ୍ବରରେ ବାର୍ତ୍ତା ଦେଇପାରିବେ। ମହିଳା କମିଶନଙ୍କ ସହ ଯୋଗାଯୋଗ କରିବା ପାଇଁ ହ୍ୱାଟ୍ସଆପ୍ ନମ୍ବର 8763543013 ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ଦକ୍ଷିଣ ଆଫ୍ରିକା ଭୂତାଣୁ ବିରୋଧରେ କାମ କରୁନି କୌଣସି ଟିକା। ଦକ୍ଷିଣ ଆଫ୍ରିକାରେ ଦେଖାଦେଇଥିବା ଘାତକ କରୋନା ଭୂତାଣୁ ସାର୍ସ କୋଭ୍ 2ର ରୂପାନ୍ତରିତ ପ୍ରଜାତି ବିରୋଧରେ ପ୍ରାୟ କୌଣସି ପ୍ରକାର କୋଭିଡ ଟିକା ଫଳପ୍ରଦ ହେଉନଥିବା ଜଣାଯାଇଛି। ଏହି କାରଣରୁ ସେଠାରେ ଟିକାକରଣ ଧିମେଇ ଯାଇଛି ବୋଲି ଦକ୍ଷିଣ ଆଫ୍ରିକାର ପୋର୍ଟ ଏଡୱାର୍ଡଠାରେ କୋଭିଡ ରୋଗୀମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଶଙ୍କର ଚେଟ୍ଟି କହିଛନ୍ତି। ସେଠାରେ ମହାମାରୀ କୋଭିଡ-19ର ମୁକାବିଲା ପାଇଁ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ପରିପ୍ରେକ୍ଷୀରେ ନିଜ ଅନୁଭୂତି କହିବା ଅବସରରେ ସେ ଏପରି ଟିପ୍ପଣୀ କରିଛନ୍ତି। ସେଠାରେ ଗତବର୍ଷ ସଂକ୍ରମଣର ପ୍ରଥମ ଲହର ବେଳେ ସରକାର କଠୋର ଲକଡାଉନ କଟକଣା ଜାରି କରିଥିଲେ। ମାତ୍ର ସମାଜର ସବୁ ବର୍ଗ ପାଇଁ ତାହା ସମାନ ନଥିଲା। ସୁତରାଂ ନିଜକୁ ଏକାନ୍ତବାସରେ ରଖିଲା ପରି ସୁବିଧା ନଥିବା ନିମ୍ନ ଆୟ ବର୍ଗର ଲୋକଙ୍କ ଭିତରେ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଥିଲା। ପରବର୍ତ୍ତୀଟି ହେଲା, ଆସନ୍ତା 4 ଦିନ ରାଜ୍ୟରେ କାଳବୈଶାଖୀ। ରାଜ୍ୟରେ ଏବେ ସକ୍ରିୟ ହେଉଛି କାଳବୈଶାଖୀ ବର୍ଷା। ଏଣୁ ଆସନ୍ତା 4 ଦିନ ଧରି ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏହା ଫଳରେ ରାଜ୍ୟରେ ତାପମାତ୍ରା କମିବାର କୌଣସି ସମ୍ଭାବନା ନାହିଁ। ଓଲଟା ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେବେ ଆଜି ଅପରାହ୍ନରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ତେଣୁ ଆସନ୍ତା 4 ଦିନ ପାଇଁ ବିଭିନ୍ନ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ରାଜ୍ୟର 10 ଜିଲ୍ଲାରେ ଖୁବ୍ ଜୋରରେ ପବନ ବହିବା ସହ କାଳବୈଶାଖୀ ବର୍ଷା ହେବ। ପରବର୍ତ୍ତୀ।
ହେଲା, ବଦଳିବ ଶିକ୍ଷାବର୍ଷ କ୍ୟାଲେଣ୍ଡର, ୟୁଜିସି ନିଷ୍ପତ୍ତିକୁ ଅପେକ୍ଷା କରିଛି ରାଜ୍ୟ। ଦେଶରେ କରୋନାର ଦ୍ୱିତୀୟ ଲହର ଜାରି ରହିଥିବାରୁ ପିଲାଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଶିକ୍ଷାବର୍ଷ କ୍ୟାଲେଣ୍ଡର ପରିବର୍ତ୍ତନ କରିବାକୁ ଯୋଜନା ପ୍ରସ୍ତୁତ କରିଛି। କରୋନା ଯୋଗୁଁ କୋଟି କୋଟି ପିଲାଙ୍କ ଶିକ୍ଷା ବାଧାପ୍ରାପ୍ତ ହୋଇଥିବାରୁ 2021-22 ଓ 2022-23 ଶିକ୍ଷାବର୍ଷ କ୍ୟାଲେଣ୍ଡର ବଦଳାଇବାକୁ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା କରାଯାଇଛି। କିଭଳି ଓ କେବେଠାରୁ ଶିକ୍ଷାବର୍ଷ ପୁଣି ଥରେ ଆରମ୍ଭ କରାଯିବ, ସେ ନେଇ ବିଶଦ ରୂପରେଖ ପ୍ରସ୍ତୁତ ହେଉଛି। ବିଶେଷ କରି ଉଚ୍ଚଶିକ୍ଷା ଗ୍ରହଣ କରିବାକୁ ଥିବା ଛାତ୍ରଛାତ୍ରୀଙ୍କ ଉପରେ ଅଧିକ ଫୋକସ୍ କରାଯାଇଛି। ଏପର୍ଯ୍ୟନ୍ତ ଯୁକ୍ତ 2 ପରୀକ୍ଷା ହେବା ନେଇ ସ୍ଥିର ହୋଇପାରିନଥିବା ବେଳେ ଜେଇଇ ମେନ୍, ଜେଇଇ ଆଡଭାନ୍ସ, ନିଟ୍ ପରି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ସ୍ଥଗିତ ରହିଛି। ପରବର୍ତ୍ତୀଟି ହେଲା, ଏ ଚାଉଳକୁ କ'ଣ ମଣିଷ ଖାଇବ? ଲୋକଙ୍କୁ ପଶୁ ଖାଦ୍ୟ ଉପଯୋଗୀ ଚାଉଳ ଦିଆଯାଉଛି। ରାଜ୍ୟ ସରକାର ଲୋକଙ୍କୁ ଯୋଗାଇ ଦେଉଥିବା ଚାଉଳ ନିମ୍ନମାନର ଏବଂ ପୋକରା ବୋଲି ବିଭିନ୍ନ ସମୟରେ ଗଣମାଧ୍ୟମରେ ଅଭିଯୋଗ ହୋଇ ଆସୁଥିଲା। ଖାଦ୍ୟ ଯୋଗାଣ ବିଭାଗ ଏହା ଉପରେ ଠୋସ୍ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ହେଲେ କେନ୍ଦ୍ର ଖାଉଟି ମନ୍ତ୍ରାଳୟ କରିଥିବା ତଦନ୍ତରେ କିନ୍ତୁ ସାଂଘାତିକ ସତ ସାମ୍ନାକୁ ଆସିଛି। କେନ୍ଦ୍ର ସରକାରଙ୍କ ଖାଉଟି ମନ୍ତ୍ରାଳୟର ଅଧିକାରୀମାନେ ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ବିଭିନ୍ନ ଗୋଦାମ ଯାଞ୍ଚ କରି ରାଜ୍ୟ ସରକାରଙ୍କୁ ମେ 27 ତାରିଖରେ ଜଣାଇ ଦେଇଛନ୍ତି ଯେ ଗୋଦାମରୁ ସଂଗ୍ରହ କରାଯାଇଥିବା ଚାଉଳ ଲୋକମାନଙ୍କର ଖାଦ୍ୟ ଉପଯୋଗୀ ନୁହେଁ, ବରଂ ଛେଳି, ଘୋଡ଼ା ଓ ମେଣ୍ଢା ଆଦି ପଶୁ ଖାଇପାରିବେ। ପରବର୍ତ୍ତୀଟି ହେଲା, ବଢ଼ିବ କି ତାଲାବନ୍ଦ ଅବଧି? ତିନୋଟି ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବଢ଼ିଲା ଲକଡାଉନ ଅବଧି। ଓଡ଼ିଶାରେ କ'ଣ ହେବ, ତାକୁ ନେଇ ଚର୍ଚ୍ଚା। ଦେଶର 80% ଅଞ୍ଚଳ ଏବେ ତାଲା ବନ୍ଦ ଥିବା ବେଳେ ତିନୋଟି ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଲକଡାଉନକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀରେ କଟକଣା ସାମାନ୍ୟ କୋହଳ ହେବା ସହ ଜୁନ୍ 7 ତାରିଖ ସକାଳ 5ଟା ଯାଏଁ ଲକଡାଉନକୁ ବଢ଼ାଇ ଦିଆଯାଇଛି। ସେହିପରି କେରଳ ମୁଖ୍ୟମନ୍ତ୍ରୀ ଜୁନ୍ 9 ତାରିଖ ଯାଏଁ ରାଜ୍ୟବ୍ୟାପୀ ତାଲା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁଡୁଚେରୀ, ମେଘାଳୟ ଓ ହିମାଚଳ ପ୍ରଦେଶରେ ମଧ୍ୟ ତାଲାବନ୍ଦକୁ ବୃଦ୍ଧି କରାଯାଇଛି। ଠିକ୍ ଏତିକି ବେଳେ ଓଡ଼ିଶାରେ କ'ଣ ହେବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ କରାଯାଇଛି। ଦେଶରେ କରୋନା ସଂକ୍ରମଣ ଯେଉଁ ହାରରେ କମୁଛି, ସେହି ହାରରେ ଓଡ଼ିଶାରେ ସଂକ୍ରମଣ କମୁନାହିଁ। ଓଡ଼ିଶାରେ ସଂକ୍ରମଣ ସାମାନ୍ୟ କମିଥିଲେ ବି ଏବେ ବି ସଂକ୍ରମଣ ହାର ପ୍ରାୟ 14% ରହୁଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଗକୁ ଯେହେତୁ ସାବିତ୍ରୀ ବ୍ରତ, ଶୀତଳ ଷଷ୍ଠୀ ଏବଂ ରଜ ପର୍ବ ଥିବାରୁ ଜନଗହଳି ବଢ଼ିବାର ଆଶଙ୍କା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ କିଭଳି ନିଷ୍ପତ୍ତି ନେବ, ତା ଦେଖିବାକୁ ବାକି ରହିଛି। ପରବର୍ତ୍ତୀଟି ହେଲା, ସହରରେ କମୁଛି, ଗାଁରେ ବଢୁଛି ସଂକ୍ରମଣ। ଗ୍ରାମାଞ୍ଚଳରେ ସଂକ୍ରମଣ ଯୋଗୁଁ ବଢୁଛି କଣ୍ଟେନମେଣ୍ଟ ଜୋନ୍ର ସଂଖ୍ୟା। ଚିନ୍ତା ବଢ଼ାଉଛି ବାତ୍ୟା ପ୍ରଭାବିତ ଜିଲ୍ଲା। ସହରରେ କମୁଛି, ଗାଁରେ ବଢୁଛି ସଂକ୍ରମଣ। ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ କମୁଥିଲେ ଗ୍ରାମାଞ୍ଚଳରେ ବଢି ଚାଲିଛି ସଂକ୍ରମଣ। ଗତ ଏପ୍ରିଲ ମାସରେ ଗ୍ରାମାଞ୍ଚଳରେ ସଂକ୍ରମଣ ହାର ପ୍ରାୟ 50% ଥିବାବେଳେ ଏହା ବଢ଼ି 57 ପ୍ରତିଶତରେ ପହଞ୍ଚିଛି। ଢେଙ୍କାନାଳ ଜିଲ୍ଲାର ଗ୍ରାମାଞ୍ଚଳରେ ସର୍ବାଧିକ 37% ପଜିଟିଭ ରିପୋର୍ଟ ଆସିଥିବା ବେଳେ ହିନ୍ଦୋଳ ବ୍ଲକର ଗୋଟିଏ ଗାଁରେ କେବଳ 96 ଜଣ ପଜିଟିଭ ଆସିଛନ୍ତି। ସେହିପରି ବାତ୍ୟା ପ୍ରଭାବିତ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ମଧ୍ୟ କରୋନା ସଂକ୍ରମଣ ବଢ଼ିଯାଇଛି। ଏରସମା ବ୍ଲକର ତିନୋଟି ଗାଁକୁ ଜୁନ୍ 4 ତାରିଖ ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର 13ଟି ଗାଁରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପରବର୍ତ୍ତୀଟି ହେଲା, ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। କରୋନା ଯୋଦ୍ଧାଙ୍କ ମନୋବଳ ବଢ଼ାଇବା ପାଇଁ ରଖିପାରନ୍ତି ବାର୍ତ୍ତା। ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 11ଟାରେ ରେଡିଓ ଜରିଆରେ ଦେଶବାସୀଙ୍କ ପାଇଁ ବାର୍ତ୍ତା ରଖିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଏହି ମନ୍ କି ବାତ୍ କାର୍ଯ୍ୟକ୍ରମ 77ତମ ସଂସ୍କରଣ। ଗତଥର ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କୋଭିଡ ଯୋଦ୍ଧା ଓ ସମ୍ମୁଖ ଯୋଦ୍ଧାଙ୍କ ସେବା ଓ ତ୍ୟାଗକୁ ପ୍ରଶଂସା କରିଥିଲେ। ଦେଶ ବର୍ତ୍ତମାନ କୋଭିଡ ମୁକାବିଲା କରୁଥିବା ବେଳେ ଏନେଇ ଆଜି ଦେଶବାସୀଙ୍କୁ ବାର୍ତ୍ତା ଦେଇପାରନ୍ତି ନରେନ୍ଦ୍ର ମୋଦି। ପ୍ରତିଥର ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦି କୌଣସି ନା କୌଣସି ପରିଶ୍ରମୀ ଏବଂ ସମାଜ ପାଇଁ ବାର୍ତ୍ତା ଦେଉଥିବା ବ୍ୟକ୍ତିଙ୍କ ସମ୍ପର୍କରେ କହିଥାନ୍ତି ଏବଂ ତାଙ୍କ କାର୍ଯ୍ୟକୁ ନେଇ ପ୍ରଶଂସା କରିଥାନ୍ତି। ପରବର୍ତ୍ତୀଟି ହେଲା, ଆଖି ବୁଜିଲେ ଆଉ 33, ରାଜ୍ୟରେ କରୋନା ମୃତ୍ୟୁ 2700 ଡେଇଁଲା। ରାଜ୍ୟରେ ଆଉ 33 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2719କୁ ବୃଦ୍ଧି ପାଇଛି। ଏହି 33 ମୃତକଙ୍କ ମଧ୍ୟରେ 10 ଜଣ ମହିଳା ଅଛନ୍ତି। ଅନୁଗୁଳ ଜିଲ୍ଲାରେ ଜଣେ 18 ବର୍ଷୀୟ ଯୁବତୀଙ୍କର କରୋନାରେ ମୃତ୍ୟୁ ଘଟିଛି। ସେହିପରି 33 ମୃତକଙ୍କ ମଧ୍ୟରୁ 11 ଜଣଙ୍କର ଉଚ୍ଚ ରକ୍ତଚାପ, ଡାଇବେଟିସ୍ ଓ କିଡନୀ ସମସ୍ୟା ଭଳି ଅନ୍ୟାନ୍ୟ ରୋଗ ମଧ୍ୟ।
ରହିଥିଲା। 15ଟି ଜିଲ୍ଲାରୁ ଏହି 33 ମୃତ୍ୟୁ ଖବର ଆସିଥିବା ବେଳେ ଏଥିରେ ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 5 ଜଣ ଅଛନ୍ତି। ଆଜିକୁ ମିଶାଇ ଲଗାତାର 4 ଦିନ ହେଲାଣି ଅନୁଗୁଳ ଜିଲ୍ଲାରୁ ସର୍ବାଧିକ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଖବର ଆସୁଛି। ପରବର୍ତ୍ତୀଟି ହେଲା, ଚୀନରୁ ସିଧାସଳଖ ଭୁବନେଶ୍ୱରରେ ପହଞ୍ଚିଲା ଅକ୍ସିଜେନ ସିଲିଣ୍ଡର। ଟ୍ୱିଟ୍ କରି ସୂଚନା ଦେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ। କହିଲେ, ଅକ୍ସିଜେନ ଅଭାବରୁ କାହାର ଅସୁବିଧା ନ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଚୀନରୁ ସିଧାସଳଖ ଭୁବନେଶ୍ୱର ପହଞ୍ଚିଛି ଅକ୍ସିଜେନ ସିଲିଣ୍ଡର। ଖୁବ୍ ଶୀଘ୍ର ଏହି ଅକ୍ସିଜେନ ସିଲିଣ୍ଡର ଗୁଡ଼ିକୁ ରାଜ୍ୟର ବିଭିନ୍ନ ମେଡିକାଲକୁ ପଠାଯିବ। ସେହିପରି ଆବଶ୍ୟକ ସ୍ଥଳ ଅକ୍ସିଜେନ ସିଲିଣ୍ଡରକୁ ମହଜୁଦ ରଖାଯିବ। ଚୀନରୁ ଆସିଥିବା ଏହି ସିଲିଣ୍ଡର ଏବଂ ଆଗକୁ ଆସିବାକୁ ଥିବା ସିଲିଣ୍ଡର କରୋନା ମୁକାବିଲା ଦିଗରେ ବେଶ୍ ସହାୟକ ହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଅକ୍ସିଜେନ ଅଭାବରୁ କୌଣସି ରୋଗୀ ଯେମିତି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ମଧ୍ୟ ଟ୍ୱିଟ୍ କରି ଲେଖିଛନ୍ତି ଅସିତ ତ୍ରିପାଠୀ। ଅତି ଶୀଘ୍ର ରାଜ୍ୟର ସବୁ ମେଡିକାଲକୁ ଯୋଗାଇ ଦିଆଯିବ ସିଲିଣ୍ଡର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷଙ୍କ ସୂଚନା। ପରବର୍ତ୍ତୀଟି ହେଲା, ଦେଶରେ ଧୀରେ ଧୀରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 1,65,553 ଆକ୍ରାନ୍ତ ଚିହ୍ନଟ, 3460 ମୃତ। ଦେଶରେ ଧୀରେ ଧୀରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 1,65,553 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3460 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଗୋଟିଏ ଦିନରେ 3460 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା, ଟିକାକରଣର ସ୍ଲଟ୍ ବୁକିଂ ନାଁରେ ଠକିବାକୁ ଉଦ୍ୟମ। ସ୍ଲଟ୍ ବଦଳରେ 20,000 ଟଙ୍କା ଦାବି କରୁଛି ଦଲାଲ। ସାରା ଦେଶରେ ଏବେ ଟିକାକରଣ ଚାଲିଛି। ତେବେ ସମ୍ପ୍ରତି 18ରୁ 44 ବର୍ଗରେ ମାତ୍ରାଧିକ ଜନସଂଖ୍ୟା ରହିଥିବାରୁ ଟିକାକୁ ନେଇ ଅନଲାଇନରେ ଏବେ ସ୍ଲଟ୍ ମିଳିବା କଷ୍ଟକର ବ୍ୟାପାର ହୋଇପଡ଼ିଛି। ଏହାର ଫାଇଦା ନେଇ କିଛି ଦଲାଲ ଏବେ ଲୋକଙ୍କୁ ଠକିବା ପାଇଁ ସ୍ଲଟ୍ ବିକ୍ରି କରିବାକୁ କହି ଟଙ୍କା ହଡ଼ପ କରୁଥିବା ନଜର ଆସିଛି। କିଛିଦିନ ତଳେ ବଲାଙ୍ଗୀରର ଜଣେ ଯୁବକ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଉମଙ୍ଗ, ଆରୋଗ୍ୟ ସେତୁ ଓ କୋୱିନ୍ ଆପ୍ରେ ସ୍ଲଟ୍ ପାଇନଥିଲେ। କରୋନା ଧୀରେ ଧୀରେ ବଢୁଥିବାରୁ ଟିକା ଏହାର ଉପଚାର ଭାବି ବିଭିନ୍ନ ୱେବସାଇଟ୍ରେ ଟିକାର ସ୍ଲଟ୍ ବିକ୍ରି ହେଉଥିବା ଖବର ପାଇଥିଲେ। ଏହାପରେ ସେ ଓଏଲ୍ଏକ୍ସରେ ଏକ ବିଜ୍ଞାପନ ଦେଖିଥିଲେ, ଯେଉଁଥିରେ ସ୍ଲଟ୍ ବିକ୍ରି ହୋଇଥିବା ଉଲ୍ଲେଖ ରହିଥିଲା। ଏହାପରେ ଉକ୍ତ ଓଏଲ୍ଏକ୍ସରେ ବିଜ୍ଞାପନ ଦେଇଥିବା ବ୍ୟକ୍ତିଙ୍କ ସହ ଚାଟ୍ କରି ସ୍ଲଟ୍ ଦେବା ପାଇଁ ନିବେଦନ କରିଥିଲେ। ପ୍ରତି ବଦଳରେ ଉକ୍ତ ବ୍ୟକ୍ତି ତାଙ୍କୁ 20,000 ଟଙ୍କା ଦାବି କରିଥିଲେ। ପରବର୍ତ୍ତୀଟି ହେଲା, କୁଳୁକୁଞ୍ଚା ନମୁନାରେ କୋଭିଡ ପରୀକ୍ଷଣ ଅନୁମତି। କୋଭିଡ ସଂକ୍ରାନ୍ତ ଗବେଷଣାରେ ଭାରତୀୟ ଭେଷଜ ଗବେଷଣା ପରିଷଦ ଏକ ବଡ଼ ସଫଳତା ହାସଲ କରିଛି। ଏହା କୋଭିଡର ଆରଟିପିସିଆର ପରୀକ୍ଷଣ ପାଇଁ ଏପରି ଏକ ପଦ୍ଧତି ବିକଶିତ କରିଛି, ଯେଉଁଥିରେ 3 ଘଣ୍ଟା ଭିତରେ ହିଁ ଫଳାଫଳ ବାହାରିପାରିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିରେ ପରୀକ୍ଷଣ ନମୁନା ସ୍ୱରୂପ ନାକ ବା ଗଳାରୁ ଆଉ ଲାଳ ବା ସ୍ୱାବ ସଂଗ୍ରହ କରିବାର ଆବଶ୍ୟକତା ନାହିଁ। ତାହା ପରିବର୍ତ୍ତେ ଏକ ପରୀକ୍ଷା ନଳୀରେ ଥିବା ଅମ୍ଳୀୟ ଜଳକୁ ଜଣେ 15 ସେକେଣ୍ଡ ଯାଏଁ ପାଟିରେ କୁଳୁକୁଳୁ କରି ଉକ୍ତ କୁଳୁକୁଚା ଜଳକୁ ହିଁ ନମୁନା ଭାବରେ ବ୍ୟବହାର କରାଯିବ। ଏହି ପ୍ରକ୍ରିୟାକୁ ଏକ ଉଲ୍ଲେଖନୀୟ ଆବିଷ୍କାର ଭାବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଅଭିହିତ କରିଛନ୍ତି। ଏହି ଲାଳମୁକ୍ତ ତଥା ପୀଡ଼ା ରହିତ ପ୍ରକ୍ରିୟା କୋଭିଡ ପରୀକ୍ଷଣର ମୋଡ଼ ବଦଳାଇ ଦେବ ବୋଲି ସେ କହିଛନ୍ତି।